ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି +3 ଇ-ଆଡ଼ମିସନ୍ 2023-24ର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ହାୟର ଏଜୁକେସନ୍ ସେକ୍ସନରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ସାଇନ୍ ଇନ୍ ଏବଂ ସାଇନ୍ ଅପ୍ ଦୁଇଟି ଅପସନ୍ ଶୋ କରୁଥିବ। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରେ ଆପଣ ସାଇନ୍ ଇନ୍ କରିପାରିବେ। ଏହାଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇ ରେଜିଷ୍ଟ୍ରେସନ ଫର୍ମରେ ପ୍ରଥମେ ଆପଣଙ୍କର ନେମ୍ ଅଫ୍ the student ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଦେନ୍ ରହିଛି ମୋବାଇଲ ନମ୍ବର, ଏଠାରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ। ଦେନ୍ ରହିଛି ଇମେଲ୍ ଆଇଡି, ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଏଠାରେ ଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ ଓଟିପି ଯିବ। ତ ଯେକୌଣସି ଗୋଟିଏ ଓଟିପି ଆପଣ ଏଠାରେ ଏଣ୍ଟର ଭେରିଫାଇ କୋଡ୍ ଜାଗାରେ ଦେଇଦିଅନ୍ତୁ। ତ ଯଦି କୌଣସି କାରଣବଶତଃ ଆପଣଙ୍କର ସେଇ ଓଟିପିଟି ନ ଆସୁଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣ ସେଇ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ଏବଂ ସେଇଟା ଆପଣ ଏଠାରେ ଦେଇସାରିଲା ପରେ ଏଠି ଆପଣ ଗୋଟିଏ 8 କ୍ୟାରେକ୍ଟରର ନୂଆ ପାସୱାର୍ଡ଼ ତିଆରି କରିବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡ଼ଟି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଟାଇପ୍ କରିବେ। ପାସୱାର୍ଡ଼ଟି ଏଠାରେ ଆପଣ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ତାପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠାରେ ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ। ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜଟି ଆସିଯିବ। ଏଠାରେ ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଆପଣ ଦିଅନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରିଥିଲେ। ଯଦି ଆପଣଙ୍କର ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ଏଠାରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରି ଆପଣ ଓଟିପି ମାଧ୍ୟମରେ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ଥିବ, ତାହେଲେ ଆପଣଙ୍କର ପାସୱାର୍ଡ଼ଟି ଦେଇ ଆପଣ ଲଗ୍ଇନ୍ କରନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ ହେଲା ପରେ ଏଠାରେ ଆପଣଙ୍କୁ ସାଇଟ୍ରେ ଆପ୍ଲିକେସନ୍ ଫର୍ମ ମେନୁ ଗୁଡ଼ିକୁ ଶୋ କରୁଥିବ। ଏଠାରେ ପ୍ରଥମେ ରହିଛି ୟୁଜର ମ୍ୟାନୁଆଲ, ଯେଉଁଥିରେ କ୍ଲିକ୍ କରି ଆପଣ ୟୁଜର ମ୍ୟାନୁଆଲଟିକୁ ଚେକ୍ କରିପାରିବେ। ତାପରେ ରହିଛି ୟୁଜର ପ୍ରୋଫାଇଲ୍। ଯେମିତି ଏଠାରେ ଆପଣ ୟୁଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କର name, date of birth, mobile number ଏବଂ ଇମେଲ୍ ଆଇଡିଟି ଶୋ କରୁଥିବ। ଏଠାରେ ଆପଣ ଭଲ ଭାବରେ ଚେକ୍ କରନ୍ତୁ କି ଆପଣଙ୍କର ନାମ ଏବଂ ଡେଟ୍ ଅଫ୍ ବାର୍ଥଟି ଠିକ୍ ଅଛି କି ନାହିଁ ଏବଂ ଏଗୁଡ଼ିକ ଆପଣଙ୍କର +2 ସାର୍ଟିଫିକେଟ୍ ସହିତ ମିସମ୍ୟାଚ୍ କରୁନାହିଁ ତ। ଯଦି ନେମ୍ ଏବଂ ଡେଟ୍ ଅଫ୍ ବାର୍ଥରେ କୌଣସି ଭୁଲ ଥାଏ, ତାହେଲେ ଏଠାରୁ ଆପଣ ଚାହିଁଲେ ଚେଞ୍ଜ ବି କରିପାରିବେ। ତାପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ସିଏଏଫ୍ ବା କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ପେ ସିଏଏଫ୍ ଫିଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଇନଫର୍ମେସନଟି ଶୋ କରୁଥିବ। ଯେମିତିକି ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଶୋ କରୁଥିବ, ଆପଣଙ୍କର ନେମ୍, ମୋବାଇଲ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ଯଦି ଏସବୁ ଆପଣଙ୍କର ଶୋ ନ କରୁଛି, ତାହେଲେ ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଦେବେ। ଦେନ୍ ଆପଣଙ୍କର ଷ୍ଟେଟ୍ଟି ଏଠାରୁ ଚୁଜ୍ କରିବେ। ତାପରେ ରିଜର୍ଭେସନ୍ ଡିଟେଲ୍ ସେକ୍ସନରେ ଆପଣଙ୍କର ଏଠାରେ କ୍ୟାଟେଗୋରୀ ବା କାଷ୍ଟ କ'ଣ, ସେଇଟା ଆପଣ ଚୁଜ୍ କରିବେ, ST, SC, OBC, SEBC କି ଜେନେରାଲ। ଏହା ସହିତ ଯଦି ଆପଣ PWD ବା ପର୍ସନ ୱିଥ୍ ଡିଜେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ କରିପାରିବେ। ଯଦି PWD ହେଇଥିବେ, ତାହେଲେ ଏଠାରେ ଆପଣ ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ଡିସେବିଲିଟି ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଯେମିତିକି nature of disability, type of disability। ତେବେ ଏଠାରେ ଦେଖନ୍ତୁ, ଯେଉଁମାନଙ୍କର କାଷ୍ଟ SC କିମ୍ବା ST ହେଇଥିବ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 175 ଟଙ୍କା। ଏହାଛଡ଼ା ଯେଉଁମାନଙ୍କର କାଷ୍ଟ OBC, SEBC କିମ୍ବା ଜେନେରାଲ ହେଇଥିବ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 275 ଟଙ୍କା।
ଆଉ ଏହା ଛଡ଼ା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା PWD ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଏଠାରେ ଆପଣଙ୍କର କାଷ୍ଟଟି ଚୁଜ୍ କରିସାରିଲା ପରେ ଏଠି ଆପଣ ପ୍ରସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜରେ ଆପଣଙ୍କୁ ଦୁଇଟି ପେମେଣ୍ଟ ଗେଟୱେ ଶୋ କରୁଥିବ, ଯେମିତିକି SBI ଇ ପେ ଏବଂ ୟୁକୋ ସ୍ମାର୍ଟ ପେ। ତ ଏଠାରେ ଆପଣ SBI ଇ ପେ କିମ୍ବା ୟୁକୋ ସ୍ମାର୍ଟ ପେ ଭିତରୁ ଯେକୌଣସି ଗୋଟିଏ ଗେଟୱେ ଆପଣ ଚୁଜ୍ କରିପାରନ୍ତି। ଚୁଜ୍ କଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ବି ଆପଣଙ୍କର ଟୋଟାଲ ଆମାଉଣ୍ଟ, ଆପଣ କେତେ ଟଙ୍କା ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଶୋ କରୁଥିବ। ତ ଯେମିତି ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ସେଠି ଆପଣ credit card, debit card, net banking, UPI, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଏକ୍ଜାମ୍ପଲ୍, ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ATM କାର୍ଡ଼ର number, expiry date, CVV number ଏବଂ ATM card holder name type କରି ଆପଣ ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ୱାନ୍ସ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣ ଏଠାରୁ ଚାହିଁଲେ ସିଏ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପେମେଣ୍ଟ ସ୍ଲିପ୍ଟିକୁ ଏଠାରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ବାଇଚାନ୍ସ କୌଣସି କାରଣବଶତଃ ଆପଣଙ୍କର ପେମେଣ୍ଟଟି ଯଦି ପେଣ୍ଡିଂ ରହିଯାଇଥାଏ, ତାହେଲେ ଏଠି ଆପଣ କ୍ଲିକ୍ କରି ଆପଣଙ୍କର ପେମେଣ୍ଟ ହିଷ୍ଟ୍ରି ବି ଚେକ୍ କରିପାରିବେ। ତ ଏଇ ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲି ହେଲା ପରେ ଏଠି ଆପଣ CF apply ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ CF apply ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇନଷ୍ଟ୍ରକ୍ସନ୍ ପେଜଟି ଶୋ କରିବ। ଆପଣ ଚାହିଁଲେ ଏସବୁ ପଢ଼ିପାରନ୍ତି। ଦେନ୍ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏଇ କମନ୍ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଏଠାରେ ପ୍ରଥମେ ପର୍ସନାଲ ଡିଟେଲ୍ସ ସେକ୍ସନରେ ଆପଣଙ୍କର +2 name of the examination council board କୋଉଟା, ସେଇଟା ଆପଣ ଚୁଜ୍ କରନ୍ତୁ, CHSE Odisha କି କ'ଣ। ତାପରେ ଇୟର ଅଫ୍ ପାସିଂ ଜାଗାରେ ଆପଣ +2 କେଉଁ ଇୟରରେ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଏକ୍ଜାମ୍ ଟାଇପ୍ରେ ଆପଣ ଆନୁଆଲ୍ କି ସପ୍ଲିମେଣ୍ଟାରୀ ଦେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର +2ର ରୋଲ୍ ନମ୍ବରଟି ଦିଅନ୍ତୁ। ରୋଲ୍ ନମ୍ବରଟି ଦେଇ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର father's name, mother's name, religion, nationality, mother tongue ଏବଂ ଆପଣଙ୍କର ଯେଉଁ ମାର୍କଟି, ସେଇଟା ଆପଣଙ୍କ ଏଠାରେ ତଳେ ଶୋ କରୁଥିବ। ଯଦି ସେସବୁ ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ରହିବା ପାଇଁ ଦିଅନ୍ତୁ ଏବଂ ବାକି ଡିଟେଲ୍ସ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏଠି ଆପଣଙ୍କର ବ୍ଲଡ୍ ଗ୍ରୁପଟି ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଆପଣ ସେମିତି ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଆଧାର ନମ୍ବରଟି ଆପଣ ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଗାର୍ଡିଆନ ମୋବାଇଲ ନମ୍ବର ଜାଗାରେ ଗାର୍ଡିଆନର ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ। ତ ଏଠାରେ ଯିଏ ଅର୍ଫାନ ବା ଅନାଥ ହୋଇଥିବେ, ଏଠାରେ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କର +2 ମାର୍କଟି ଶୋ କରୁଥିବ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ record of educational institution last attend। ଆପଣ ଲାଷ୍ଟ କୋଉଠି ପଢ଼ିଛନ୍ତି, ସେଇ କଲେଜର ନାମ ଏଠାରେ ଟାଇପ୍ କରିବେ। ତ +2ଟି ଆପଣ ଯୋଉଠି ପଢ଼ିଥିବେ, ସେଇ କଲେଜର ନାମ ଆପଣ ଦେଇପାରିବେ। ଦେନ୍ ସେଇ କଲେଜଟି କୋଉଠି, ସେଇ ଲୋକେସନ ନେମ୍ଟି ଏଠାରେ ଦେବେ ଏବଂ ସେଇ କଲେଜର ଡିଷ୍ଟ୍ରିକ୍ଟ ନେମ୍ଟି ଏଠାରେ ଟାଇପ୍ କରି ଇୟର ଅଫ୍ ଜଏନିଂ ଜାଗାରେ ଆପଣ ସେଇ କଲେଜରେ କେବେ ଆଡମିସନ ବା ଜଏନିଂ ହେଇଥିଲେ, ସେଇ ବର୍ଷଟି ଆପଣ ଏଠାରୁ ଚୁଜ୍ କରିବେ। ତାପରେ ଇୟର ଅଫ୍ ଲିଭିଂ ଜାଗାରେ ଆପଣ ସେଠାରୁ କେବେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦିଅନ୍ତୁ। ଏ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣଙ୍କୁ ଆପଣଙ୍କର ଫଟୋଟିକୁ ଅପଲୋଡ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠି ଆପଣ ଅପଲୋଡ ଫଟୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବକ୍ସ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଏଇ ଫଟୋଟିକୁ ଅପଲୋଡ କରିବା ପୂର୍ବରୁ ଆପଣ ତାର ସାଇଜ୍ ଏବଂ ଫର୍ମାଟଟି ଜାଣି ରଖନ୍ତୁ। ଫଟୋର ସାଇଜଟି ଆପଣଙ୍କର ରହିଛି ମ୍ୟାକ୍ସିମମ୍ 2 MB ଏବଂ ସେଇଟା ଆପଣ ଚାହିଁଲେ JPG, JPG, BPM ଅର୍ PNG ଫର୍ମାଟରେ ଅପଲୋଡ କରିପାରିବେ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ସିଲେକ୍ଟ କରନ୍ତୁ। ଫଟୋ ସିଲେକ୍ଟ କଲା ପରେ ଏଠି ଆପଣ ଅପଲୋଡ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଆପଣ ଅପଲୋଡ କରିପାରିବେ। ଫଟୋଟି ଅପଲୋଡ କଲା ପରେ ଆପଣଙ୍କର ସେ ଫଟୋର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ଦେନ୍ ଆପଣ ଏଠାରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ସେଇ ଫଟୋଟି ଏଠାରେ ଆସିଯିବ। ତ ଏ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଡ୍ରେସଟି ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଷ୍ଟେଟ୍ଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକ ବା ULB କୋଉଠି ଦେବେ। ତାପରେ ଆପଣଙ୍କର ପୁରା ଆଡ୍ରେସଟି ଏଠାରେ ଆପଣ ଟାଇପ୍ କରିପାରନ୍ତି। ଏଠାରେ ଆପଣ ଚାହିଁଲେ ଆପଣଙ୍କର ଏଟ୍ ପୋଷ୍ଟ ଭାଇଆ PS ଯାହା ବି ହେଇଥିବ, ସେସବୁ ଆପଣ ଦେଇପାରିବେ। ତାପରେ ରହିଛି ପିନକୋଡ୍। ଆପଣଙ୍କର ଯେଉଁ ପିନକୋଡ୍ଟି, ସେଇଟା ଆପଣ ଦେବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ ଆଇଡିଟି ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, ଆପଣ ଚାହିଁଲେ ସାମ୍ସ ତରଫରୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ସବୁ ଆପଣଙ୍କର ହ୍ୱାଟ୍ସଆପ୍ ଥ୍ରୁରେ ବି ଆପଣ ପାଇପାରିବେ। ତ ଆପଣ ଚାହିଁଲେ ୟାରି ଉପରେ କ୍ଲିକ୍ କରି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଦେଇପାରନ୍ତି। ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ସିଲେକ୍ଟ କଲା ପରେ ଆଉ ସେ ସେମ୍ ନମ୍ବରଟି ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ହେଇଥାଏ, ସେମ୍ ଏଜ୍ ମୋବାଇଲ ନମ୍ବର ଜାଗାରେ ଟିକ୍ କରନ୍ତୁ, ଯାହାଫଳରେ କି ସେଇ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ହେଇଯିବ ଏବଂ ତାପରେ ଯାହା ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ ସାମ୍ସ ତରଫରୁ ଆସିବ, ସେସବୁ ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ଆପଣ ପାଇଯିବେ। ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଫାଦର ଅକୁପେସନ ଜାଗାରେ ବାପା କ'ଣ କରନ୍ତି, ସେଇଟା ଆପଣ ଚୁଜ୍ କରିବେ। Government service, private service, cultivation କିମ୍ବା ଅନ୍ୟ କିଛି ହେଇଥିଲେ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ଦେନ୍ ମଦର ଅକୁପେସନ ଜାଗାରେ ମା କ'ଣ କରନ୍ତି, ସେଇଟା ଆପଣ ଦେବେ।
ତ ବାପା ମାଙ୍କୁ ମିଶାଇ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆନୁଆଲ ଇନକମ୍ କେତେ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଦେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍। ପ୍ରଥମେ ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ପୁଣି ଥରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ବ୍ୟାଙ୍କର ଯେଉଁ ଆଇଏଫ୍ଏସସି କୋଡ୍ଟି, ସେଇଟା ଆପଣ ଦେବେ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଆଇଏଫ୍ଏସସି କୋଡ୍ଟି ଦେଇସାରି ଆପଣ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚଟି ଅଟୋମେଟିକ୍ ଆସିଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ, ଯେଉଁଟାକି ଆପଣ ପୂର୍ବରୁ ସିଲେକ୍ଟ କରି ଆପଣ ପେମେଣ୍ଟ କରିଥିଲେ। ଏଠି ଆପଣଙ୍କର ଡୋମିସାଇଲ୍ ବା ରେସିଡେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ, ଆପଣ ୟେସ୍ ଅର୍ ନୋ କରିପାରିବେ। ଏଠାରେ ଆପଣ ତଳକୁ ଆସନ୍ତୁ। ଯଦି ଏଠାରେ ଆପଣଙ୍କର କୌଣସି ଏନସିସି କିମ୍ବା ସ୍ପୋର୍ଟସ୍ ଥାଏ, ତାହେଲେ ଆପଣ ଚୁଜ୍ କରିପାରିବେ। ଦେନ୍ ଏଠି ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ ଆସିଲା କଲେଜ ଅପସନ୍। ଏଠାରେ ଆପଣଙ୍କୁ ସବୁ କଲେଜ ଅପସନ୍ ଦେବା ପାଇଁ ପଡ଼ିବ, ଯେଉଁ କଲେଜରେ କି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତ ପ୍ରଥମ ଅପସନରେ ଆପଣ ଯେଉଁ କଲେଜଟି ଆପଣ ଦେବେ, ସେଇ କଲେଜ ଟାଇପଟି ଆପଣ କ'ଣ ଏଠାରୁ ସିଲେକ୍ଟ କରିପାରିବେ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ କି ସାଂସ୍କ୍ରିଟ କି କ'ଣ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ଆପଣଙ୍କର ସେଇ କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ସେଇ କଲେଜ ନେମ୍ଟି ଏଠାରୁ ଆପଣ ସିଲେକ୍ଟ କରିବେ। ତାପରେ କେଉଁ ଷ୍ଟ୍ରିମ୍ରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ସେଇ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଏବଂ ସେଠାରେ ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି କି ନାହିଁ, ଏଠି ଆପଣ ୟେସ୍ ଅର୍ ନୋ କରିପାରିବେ। ତ ଏଠାରେ ଆପଣ ଯେଉଁ କଲେଜ ବା ଯେଉଁ ଷ୍ଟ୍ରିମ୍ ଆପଣ ଚୁଜ୍ କରୁଛନ୍ତି, ସେଇ କଲେଜରେ ସେଇ ଷ୍ଟ୍ରିମ୍ରେ ପ୍ରିଭିୟସ୍ ଇୟର କେତେ କଟଅଫ୍ ଥିଲା, ସେଇଟି ଆପଣଙ୍କ ଏଠାରେ ଉପରେ ଶୋ କରିବ। ସେଇ ଅନୁସାରେ ବି ଆପଣ ଚାହିଁଲେ ଆପଣଙ୍କର କଲେଜଟିକୁ ଚୁଜ୍ କରିପାରିବେ। ତ ପ୍ରଥମ କଲେଜ ଅପସନଟି ଆପଣ ଚୁଜ୍ କଲା ପରେ ଆପଣ ସେକେଣ୍ଡ ଅପସନ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେକେଣ୍ଡ ଅପସନ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ପ୍ରଥମେ କଲେଜ ଅପସନଟି ଦେଇଥିବେ, ସେଇଟି ଆପଣଙ୍କର ଏଠାରେ ଉପରେ ଶୋ କରିବ। ସେ ସେମ୍ ପ୍ରୋସେସରେ ଆପଣ second, third, fourth, fifth college option ଆପଣ ଦେଇପାରିବେ। ତ ମିନିମମ୍ ଆପଣଙ୍କୁ ଏଠାରେ ପାଞ୍ଚଟି କଲେଜ ଅପସନ ଦେବା ପାଇଁ ପଡ଼ିବ। ସମସ୍ତ କଲେଜ ଅପସନ ଠିକ୍ ଠିକ୍ ଦେଇସାରିଲା ପରେ ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ କମନ୍ ଆପ୍ଲିକେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ସବୁ କିଛି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏବେ ଆପଣ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁ କିଛି ଠିକ୍ ଥାଏ, ତାହେଲେ ଆପଣ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ପଚାରିବ କି "You have enter five option, click OK to submit, click cancel to add more options." ତ ଆପଣ ଯେତେ ବି କଲେଜ ଅପସନ୍ ଦେଇଛନ୍ତି, ସେତିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଓକେ କରନ୍ତୁ। ଦେନ୍ ପଚାରିବ, "Do you want to submit the application?" ଯଦି ହଁ, ତାହେଲେ ଆପଣ ଓକେ କରିଦିଅନ୍ତୁ। "Are you sure to submit the application?" OK। OK କଲା ପରେ ଆପଣଙ୍କର ସେଇ କମନ୍ ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ସେଇ ପ୍ରିଫିଲ୍ଡ ଆପ୍ଲିକେସନଟି ଆପଣଙ୍କୁ ଶୋ କରୁଥିବ। ଇଏ ହେଉଛି ଆପଣଙ୍କର କଲେଜ କପି। ଦେନ୍ ଏଇଟା ହେଉଛି ଆପଣଙ୍କର ଆପ୍ଲିକାଣ୍ଟ କପି ଏବଂ ଏଠାରେ ଆପଣ ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରି ଆପଣ ସେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଆପଣଙ୍କର ଆପ୍ଲିକାଣ୍ଟ କପିରେ କିଛି ଏମିତି ଲେଖା ହୋଇଛି, "Your application is not auto validated, please visit nearest SAMS resource centre SRC for validation", ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସେଇ କମନ୍ ଆପ୍ଲିକେସନ ଫର୍ମଟିକୁ ନେଇ ଆପଣଙ୍କର ଆଖପାଖରେ ଥିବା ସାମ୍ସ ରିସୋର୍ସ ସେଣ୍ଟର ବା ଏସ୍ଆରସିରେ ଭ୍ୟାଲିଡେସନ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏହି ଫର୍ମ ଆପ୍ଲାଇର ଲାଷ୍ଟ ଡେଟ୍ ଏବଂ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କି ଡେଟ୍ ସାଇଟ୍ରେ ମୋର୍ ଡେଟ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଫର୍ମ ଆପ୍ଲାଇଟି ଆପଣଙ୍କର ଷ୍ଟାର୍ଟ ହେଲା 19 ଜୁନ୍ 2023 2ଟା ପିଏମ୍ରୁ ଏବଂ ଲାଷ୍ଟ ଡେଟ୍ ହେଉଛି 4 ଜୁଲାଇ 2023 11ଟା 45 ପିଏମ୍। ଏବଂ ଆପଣଙ୍କର ସେଇ ଯେଉଁ କମନ୍ ଆପ୍ଲିକେସନ ଫର୍ମ ବା ସିଏ ଫର୍ମଟି ରହିଛି, ସେଇଟା ଆପଣଙ୍କର ଯେଉଁ ସାମ୍ସ ରିସୋର୍ସ ସେଣ୍ଟରରେ ଭ୍ୟାଲିଡେସନ ବା କରେକ୍ସନ ହେବ, ତାର ଡେଟ୍ ରହିଛି 21 ଜୁନ୍ 2023 11ଟା ଏଏମ୍ରୁ 7 ଜୁଲାଇ 2023 ପର୍ଯ୍ୟନ୍ତ। ଆକ୍ସେପ୍ଟେଡ୍ ହଲିଡେଜ୍ ସେମିତି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ, ଆଡମିସନ, ତ ସେ ସମସ୍ତ ଡେଟ୍ ଆପଣଙ୍କ ଏଠାରେ ମିଳିଯିବ। ଏଠାରୁ ଆସି ଆପଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଚେକ୍ କରିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.